ଜୁହାର, ଜୟ ମା ସମଲେଇ, ରାଧେ ରାଧେ।
କିଛି ନି ହେ।
ତ କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ ଥିବ। ତ ଆମେ ଫେର ଗୋଟେ ନୂଆ ସୋରୁମ କେ ପଲେଇ ଆସିଛୁ। ନୂଆ କିଛି ଗାଡ଼ି ମାନେ ଅଛେ, ଭଲ ଭଲ କଣ୍ଡିସନ, ପୁରା ନ୍ୟୁ ନ୍ୟୁ କଣ୍ଡିସନ, ଯେନ୍ଟା କି ଲୋକେସନଟା ହେଇଯାଉଛେ ସମ୍ବଲପୁର ଜଷ୍ଟ ଭାଲୁପାଲି ଡେଗଲ ବେଲେ ଆପଣ ମାନେ ହଣ୍ଡିଆ ସୋରୁମ ପାଇଯିବ। ହଣ୍ଡିଆ ସୋରୁମ ରେ ଆପଣ ମାନେ ନୂଆଟା ତ ହଣ୍ଡାର ଅଛେ ହଣ୍ଡିଆର, ତାର ସାଙ୍ଗେ ସାଙ୍ଗେ ଇନୁ କିଛି ସେକେଣ୍ଡ ହ୍ୟାଣ୍ଡ କାର ମାନେ ବି ମିଲି ଯାଉଛେ, ଯେନ୍ଟା କି ସେକେଣ୍ଡ ହ୍ୟାଣ୍ଡ ର ଭଲ ଭଲ କଣ୍ଡିସନ ର କାର ମାନେ ଅଛେ, ଯେନ୍ଟା ଆପଣଙ୍କର ଲାଗି ଭଲ ଭଲ ଗାଡ଼ି ଆମେ ସବୁବେଳେ ନେଇକି ଆସୁଛୁ, ଭଲ ଭଲ କଣ୍ଡିସନ ଦେଖୁଛୁ। ତ ବହୁତ ସାରା କାର ମାନେ ଅଛେ, ଦେଖମା ଏନୁ ଗୁଟେ ଗୁଟେ କରି କେନ୍ ସାଲର ଆଏ, କେତେ ରେଟ୍ ଅଛେ, କେତେ କାଣା ଅଛେ, କାଣା ସିଷ୍ଟମ ସବୁ କାଣା ଅଛେ, ଇନୁ ସବୁ ବାରେ ଅଲ୍ ଡିଟେଲ ବାରେ ଜାନମା। ତ ଚલો, ଭିଡ଼ିଓ କେ ବେଶୀ ଲେଟ୍ ନା କରୁ, ଷ୍ଟାର୍ଟ କରମା। ଆଉ ଆମର ସାଙ୍ଗେ ଆଜ୍ଞା ଅଛନ୍, ମ୍ୟାନେଜର ଅଛନ୍, ତାଙ୍କର ସାଙ୍ଗେ ଖୁଦ ନିଜେ କଥାବାର୍ତ୍ତା ଲାଗମା ଆରୁ କେନ୍ଟା କାଣା ଅଛି ସବୁ କିଛି ଜାନମା। ତ ଭିଡ଼ିଓ କେ ଆଗକେ ବଢ଼ାବାର ଆଗରୁ ଆପଣ ମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେନ୍ ମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ ରେ ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ କର। ତ ଆମର ସାଙ୍ଗେ ଅଛନ୍ ଇନୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ସନାତନ ମହାନନ୍ଦ ସାର୍, ମୁଇଁ ଏନେ ଏଚ୍ ପ୍ରମିସ୍ ମ୍ୟାନେଜର ଅଛେ।
ମ୍ୟାନେଜର ଅଛନ୍।
ଆଜ୍ଞା।
ତ ବହୁତ ବଢିଆ ଆଜ୍ଞା, ଆପଣଙ୍କର ପାଖେ କେତେଟା କଲେକ୍ସନ ଅଛି?
ଆମର ପାଖେ ପାଖାପାଖି ଏବେ 12ଟା ଗାଡ଼ି ଷ୍ଟକ୍ ଅଛି ସାର୍।
12ଟା ଗାଡ଼ି ଷ୍ଟକ୍ ଅଛି। ତ ଆପଣଙ୍କର ଇନ ଫାଇନାନ୍ସ ସୁବିଧା କେନ୍ତା ଅଛି ଆଜ୍ଞା?
ଆଉ ଫାଇନାନ୍ସ ସୁବିଧା ସାର୍, ମିନିମମ୍ 30% ଡାଉନ୍ ପେମେଣ୍ଟ ଦେଇ ଲାଗ୍ବା, ଆଉ ଯେନ୍ଟାକି ପାଖାପାଖି ମିନିମମ୍ 70,000 ଦେଲେ ବି ଆମେ ଫାଇନାନ୍ସ କରିଦେମୁ ସାର୍।
ଫାଇନାନ୍ସ ପେପର ଉପରେ କେତେ ଦିନ କ୍ଲିୟର କରୁଛନ୍?
ଫାଇନାନ୍ସ ପେପର ଉପରେ ପାଖାପାଖି ଦିନେ ଦୁଇ ଦିନରେ ହିଁ ଇଏ ହେଇଯାଉଛି ସାର୍। ସବୁ ଆଜିକାଲି ଡିଜିଟାଲ ଇଏରେ ହିଁ।
ଦିନେ ଦୁଇ ଦିନ, ଦୁଇ ତିନି ଦିନ ବି ଲାଗିଯିବା, 2-3 ଦିନ କାଣା ନାଇଁ,
ହଁ, ମ୍ୟାକ୍ସିମମ୍ 2ରୁ 3 ଦିନ ଲାଗ୍ବା।
2ରୁ 3 ଦିନ ଲାଗବା। ଆଉ କାଁ କାଁ ଫାଇନାନ୍ସ ଆପଣଙ୍କର ପାଖେ ସବୁ ସୁବିଧା ଅଛି?
ଆମର ପ୍ରାୟ ପାଖାପାଖି ଫାଇନାନ୍ସ ଆମର ଟାଇଅପ୍ ଅଛେ। ବାକି ଆମେ ଫାର୍ଷ୍ଟ ଟାଇମ୍ ଆମେ ବ୍ୟାଙ୍କ ଫାଇନାନ୍ସ ଟ୍ରାଏ କରସୁଁ।
ହଁ, ବ୍ୟାଙ୍କରେ ସୁବିଧା ଅଛି ଟିକେ।
ସେଥିରେ ଆପଣ ହଁ, ବ୍ୟାଙ୍କର ସୁବିଧା କାହିଁକି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସେଥିରେ କମ୍ ପଡ଼୍ସି। ବାକି ଯାହାର ଫାଇନାନ୍ସ ହେଇ ନି ପାରସି, ତାଙ୍କର ମାନେ ନେକ୍ସଟ ଆମେ ପ୍ରାଇଭେଟ୍ ଫାଇନାନ୍ସରେ ରେଫର କରସୁଁ ସାର୍।
ତ ଦେଖିପାରୁଥିବେ। ଆର୍ ବି କାଣା ଆପଣଙ୍କର ଇନୁ କିଛି ଅଛେ ବେଲ?
ଆଉ ନେ ଆମର ଗାଡ଼ି ଯାହା ଅଛେ ଆମର ଶୋ ଅଛେ, ଶୋ କରୁଛେ।
ତ ବହୁତ ବଢିଆ, ଚାଲ ଗାଡ଼ି ଦେଖମା। ତାପରେ ଇଆଡ଼େ ଗୋଟେ ଗାଡ଼ି ଅଛେ, ଦେଖମା ଦାଦା, ହଣ୍ଡିଆର ଏଇଟା କାଁ ଗାଡ଼ି ଦାଦା?
ଏଇଟା ଏକ୍ସେଣ୍ଟ ଏସ୍ 2017 ମଡେଲ ଅଛେ, ଫାଷ୍ଟ ଓନର ଆଉ ମାତ୍ର 22,000 ରନିଂ ହେଇଛେ ଏଇଟା।
ତାର ରେଟ୍ କେତେ ରଖିଛନ୍ ତାର?
ଏଇଟା 4 ଲକ୍ଷ ରଖା ହେଇଛେ, ଯେନ୍ଟାକି ଆସିଲେ ଫେରେ ଡିସକାଉଣ୍ଟ ହେଇଯିବା ଏଇଟା।
4 ଲକ୍ଷ ରଖା ହେଇଛି, ଡିସକାଉଣ୍ଟ ହେଇଯିବା।
ହଁ,
ତାର ଡିପି କାଣା ରହବା?
ଏଇଟା ପାଖାପାଖି ଆପଣଙ୍କର ସେ 70ରୁ 80 ହଜାର।
70ରୁ 80 ହଜାର।
ଆଜ୍ଞା।
ଭଲ ଭଲ କଣ୍ଡିସନ ଅଛେ, ଦେଖିଦିଅ ଗାଡ଼ି ଟିକେ, ଭିତର ଆଡ଼ୁ ବି ଟିକେ ଦେଖିଦିଅ, ଦେଖମା କଣ୍ଡିସନ ମାନେ କେନ୍ତା ଅଛେ। ଭଲ ଭଲ ଗାଡ଼ି ମାନେ ତ ଅଛେ, ଭଲ କଣ୍ଡିସନ ଗାଡ଼ି ମାନେ ଆପଣ ମାନେ ପାଇଯିବେ। ତାପରେ ଇଆଡ଼େ ବି ଆର୍ ଗୋଟେ ଗାଡ଼ି ଅଛେ, ଦେଖମା, ହଣ୍ଡାର ଅଛେ,
ଏଇଟା ହୋଣ୍ଡା ଜାଜ୍ 2016ର ଡିଜେଲ ମଡେଲ ହେ।
ଡିଜେଲ ମଡେଲ,
ହଁ, ଏଇଟା ଲକ୍ଷେ ପ୍ଲସ୍ ରନିଂ ହେଇଛେ, ଆଉ ଏଇଟା ମାତ୍ର 3 ଲକ୍ଷରେ ଅଛେ।
ମାତ୍ର 3 ଲକ୍ଷ। କେବର ଗାଡ଼ି ବାଲା?
2016ର ସାର୍।
2016ର।
ହଁ,
ଏଇଟା କେନ୍ତା ଫାର୍ଷ୍ଟ ଓନର କି ସେକେଣ୍ଡ ଓନର?
ଏ first owner sir.
First owner ଅଛି, ବହୁତ ବଢିଆ ଅଛେ। ତାପରେ ଇଆଡ଼େ ଆର୍ ବି ଗୋଟେ ଗାଡ଼ି ଅଛେ, ଦେଖମା, ବାଲେନୋ, ଯେନ୍ଟା କି ସୁଜୁକିର ଭଲ ପରଫରମାନ୍ସ ଦେଲା ବାଲା ଗାଡ଼ି ମାନେ ବି ଅଛେ ଇନ ବହୁତ ସାରା। ବରଗଡ଼ ରେଜିଷ୍ଟ୍ରେସନ ଅଛେ ଗାଡ଼ିଟା। ତ ଏଇଟା କେବର ଗାଡ଼ି ଦାଦା?
ଏଇଟା ବାଲେନୋ ଯେଟା 2020ର।
2020ର ଆଜ୍ଞା।
ଆଜ୍ଞା।
ଆଉ ଏଇଟା ଆର୍ କାଣା?
ଏଟାର ପ୍ରାଇସ୍ ମାତ୍ର 5 ଲକ୍ଷ ଅଛେ।
5 ଲକ୍ଷ ଅଛି।
ଆଜ୍ଞା।
କେତେ କିଲୋମିଟର ଚାଲିଥିବା ଏଇଟା?
ଏଇଟା 81,000 ରନିଂ ହେଇଛେ।
ଫାର୍ଷ୍ଟ ଓନର କି second owner?
First owner sir.
First owner. ଏଇଟା ଡିପି କାଣା ରହିବା ଆଜ୍ଞା?
ଏତାର ବି ପାଖାପାଖି ସେଇ 70-80 ହଜାର।
ଏ 70,000, ମତଲବ ଯେତ୍କି ବି ଗାଡ଼ି ଅଛି ମିନିମମ୍ 70-80 ହଜାର ଦେଇକିରି ନେଇପାରିବେ।
ହଁ, ମିନିମମ୍ 70-80 ହଜାର ଟଙ୍କା ଡିପି ରହବା। ଆଜ୍ଞା।
ଇଆଡ଼େ ଆପଣମାନେ ଟିକେ କଣ୍ଡିସନ ଦେଖେଇଦେମା, କାହିଁକି ବେଲେ ବାଲେନୋ ବହୁତ ମାର୍କେଟରେ ଚାଲୁଛେ ଆଉ ଭଲ ଭଲ କଣ୍ଡିସନର ବାଲେନୋ ଆଜକାଲ ବହୁତ କମ୍ ମିଲୁଛେ। ତ ଇନୁ ଗୋଟେ ଭଲ କଣ୍ଡିସନର ବାଲେନୋ ଆପଣଙ୍କୁ ମିଳିଯାଉଛେ। ତ ସିଆଡ଼େ ଆଉ ଗୋଟେ ଜବରଦସ୍ତ ଗାଡ଼ିରେ ଅଛେ, ଦେଖମା, ମାରୁତି ସୁଜୁକି ଦବା ରଖିଛି ମିନିମମ୍ 20-25 ବରଷ ହେଲାନ, ସୁଜୁକିର ସ୍ୱିଫ୍ଟ ଗୋଟେ, ଯେନ୍ଟା କି ଫ୍ୟାମିଲି କାର ବୋଲିକି ଆପଣମାନଙ୍କର ଲାଗି ଆମେ ନେଇକରି ଆସିଛୁ। ତ ଏଇଟା କେବର ଗାଡ଼ି ଦାଦା ସୁଇଫ୍ଟଟା?
ଏଇଟା 2018 ସ୍ୱିଫ୍ଟ VXI automatic, ଯେନ୍ଟାକି ଘରେ, ହଁ, 18, ଘରେ ବି ଲେଡ଼ିସ୍ ମାନେ ବି ସମସ୍ତେ ଚଲେଇ ପାରବେ।
automatic, 18ର
ଏଇଟା ଅଟୋମେଟିକ୍, ଆଉ ଏଇଟା ରନିଂ 48,000 ହେଇଛେ, ଆଉ ତାର ପ୍ରାଇସ୍ ବି 4,40,000 ଅଛେ।
ଅଟୋମେଟିକ୍, 48,000, 4,40,000, କିଛି କମ୍ ବେଶୀ ହେଇପାରବା,
ହଁ, ସେଟା ଆସିଲେ ଫେର ନେଗୋସିଏସନ୍ ହେଇଯିବା ସାର୍।
ନେଗୋସିଏସନ୍ ହେଇଯାଏ। ତ ଏଇଟା ଇଧାର ବି ଡିପି ହେନ୍ତା ରହବା?
ହଁ, ଡିପି ତାର ବି ପାଖାପାଖି ସେଇ ଲକ୍ଷେ ପାଖାପାଖି।
ଲକ୍ଷେ ପାଖାପାଖି, 80ରୁ 90 ସିବିଲ ହିସାବେ ଭଲ ନାଇଁ।
ହଁ। ହଁ ଆଜ୍ଞା, ସିବିଲ୍ ଚେକ୍ କଲା ପରେ।
ତାପରେ ଇଆଡ଼େ ଆର୍ ଗୋଟେ ସୁଜୁକିର ଅଛି, ଏଇଟା କାଁ ଗାଡ଼ି ଦାଦା?
ଏଇଟା ଏସ୍ କ୍ରସ୍ 2017 ମଡେଲ।
2017 ମଡେଲ, ସେକେଣ୍ଡ ଟପ୍ ଭେରିଏଣ୍ଟ ନାଇଁ।
ହଁ, ସେକେଣ୍ଡ ଟପ୍ ଏଇଟା। ହଁ,
ତାପରେ ଏଇଟା କେବଳ କେତେ କିଲୋମିଟର ଚାଲିଥିବା ଏଇଟା?
ଏଇଟା ଲକ୍ଷେ ପ୍ଲସ୍ ଚାଲିছে, ଡିଜେଲ ଗାଡ଼ି ହେ। ଆଉ ଏଟାର ପ୍ରାଇସ୍ ସେଇ 4.70 ଅଛେ।
4.70 ଅଛି, ବହୁତ ବଢ଼ିଆ ଅଛି କଣ୍ଡିସନ ବି। ତ ଫାଷ୍ଟ ଓନର ଗାଡ଼ି ବି ଅଛି।
ଫାଷ୍ଟ ଓନର ଗାଡ଼ିଟା।
ତ ଆଉ ଇଆଡ଼େ ଆର୍ ଗୋଟେ ଅଛି, ଦେଖମା, ହଣ୍ଡେର
ଏଇଟା i10 Magna।
i10 Magna.
ହଁ, ଏଇଟା 2011ର ଅଛେ, ଫାଷ୍ଟ ଓନର, ରନିଂ ବି କମ୍ ଅଛେ ଆଉ ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛେ।
ବୋଲେ ତାର ରେଟଟା କାଣା ରଖିଛନ୍ ଦା?
ଏଇଟା 1,65,000 ମାତ୍ର।
ମାତ୍ର 1,65,000।
1,65,000।
ଏଇଟା କ୍ୟାସ୍ରେ ଯିବା କି ଡିପି ରୋଲ?
କ୍ୟାସ୍ରେ, ଏଇଟା କ୍ୟାସ୍ରେ ଯିବା।
ଏଇଟା କ୍ୟାସ୍ରେ ଯିବା ନାଇଁ?
ଫାଇନାନ୍ସ ହେଇ ନାଇଁ ପାରେ ଏଇଟା।
ବହୁତ ବଢ଼ିଆ ଅଛି କଣ୍ଡିସନଟା ବି। ତାପରେ ଇଆଡ଼େ ଆର ଗୋଟେ ଅଛି ହଣ୍ଡାଇର।
ଏଇଟା ହୁଣ୍ଡାଇର i20 Asta optional top ଭେରିଏଣ୍ଟଟା।
Top variant.
ହଁ, ଏଇଟା 2016ର ଆଉ ରନିଂ ବି କମ୍ ହେଇছে, ଏଇଟା 41,000 ରନିଂ ହେଇছে।
41,000। ତ ଏଟାର କେତେ ରେଟ୍ ରଖିଛ?
ଏଟାର ପ୍ରାଇସ୍ 4,65,000।
4,65,000। ବହୁତ ବଢ଼ିଆ ଅଛି, କଣ୍ଡିସନ ବି ଦେଖେଇଦେବ ସବୁ ଆଡ଼କେ। ତ ଆଉର କାଣା ଗାଡ଼ିର ଆଉର କାଣା?
ଏଇଟା ଫାଷ୍ଟ ଓନର, ପେଟ୍ରୋଲ ହେ।
ପେଟ୍ରୋଲ।
ଆଉ ଟପ୍ ମଡେଲ, ଯେନ୍ଟା କି ଆମର ହୁଣ୍ଡାଇର ସବୁନୁ ହାଇଏଷ୍ଟ ସେଲିଂ ଗାଡ଼ି i20ଟା।
i20ଟା। ମୋର କହିବାର ମତଲବ ମାନେ କିଛି ୱାରେଣ୍ଟି କାଣା ଅଛି କି ଗାଡ଼ି ମାନେ ଯେତିକି ବି ଗାଡ଼ି ଅଛି?
ଆମର ଯେନ୍ଟା ହୁଣ୍ଡାଇ ଗାଡ଼ି ରହୁଛେ, ସେଥିରେ ୱାରେଣ୍ଟି ରହୁଛେ। ଯଦି 7 ବର୍ଷ ଭିତରେ ରହବା, ସେଥିରେ ଆପଣକେ 20,000 କିଲୋମିଟର ୟା ତ ବର୍ଷେ ୱାରେଣ୍ଟି ରହବା।
ବର୍ଷେ ୱାରେଣ୍ଟି।
ହଁ।
କେନ୍ କେନ୍ ଇଞ୍ଜିନ୍ ତି, ଗିୟର ବକ୍ସ?
ଇଞ୍ଜିନ୍ ଆଉ ଟ୍ରାନ୍ସମିଶନ ଉପରେ ୱାରେଣ୍ଟି ରହବା।
ଉପରେ ଦେଖିପାରିଲ, ଯେନ୍ଟା ବି ଆଜ୍ଞା କହୁଛନ୍। ଆପଣମାନେ ଇନୁ ଯଦି ପସନ୍ଦ ଲାଗୁଛେ ବେଲେ ଆଜ୍ଞାଙ୍କର ନମ୍ବର ବି ଆମେ ଦେଇଦେମୁ ଭିଡ଼ିଓରେ, ଆପଣମାନେ କଣ୍ଟାକ୍ଟ କରିକିରି ଆଜ୍ଞାଙ୍କରନୁ କଥାବାର୍ତ୍ତା ଲାଗିକିରି ଆସିକିରି ବୁକିଂ କରିପାରିବେ। ତ ଇଆଡ଼େ ଆର୍ ଗୋଟେ ଗାଡ଼ି ଅଛି ଆଜ୍ଞା, ଏଇଟା କାଁ ଗାଡ଼ି?
ଏଇଟା ହୁଣ୍ଡାଇର i20 Asta optional, i20ର ଟପ୍ ମଡେଲଟା। ଏଇଟା ପେଟ୍ରୋଲରେ ଅଛେ, 2023 ମଡେଲଟା ଏଇଟା।
2023, ମାତ୍ର 2 ବର୍ଷର ଗାଡ଼ି।
ହଁ, 2 ବର୍ଷର ଗାଡ଼ି।
କେତେ ରେଟ୍ ରଖିଛ?
ପ୍ରାଇସ୍ ଏଟା 7.40 ଅଛେ।
7.40 ଅଛି। ଏଇଟା କେତେ କିଲୋମିଟର ଚାଲିଥିବା ବୋଲେ?
ଏଇଟା ଚାଲିଛେ 60,000।
60,000। ତ ଏଇଟାର ଡିପି କାଣା ରହବା ଆଜ୍ଞା?
ଏଥିରେ ପାଖାପାଖି ଆପଣଙ୍କର ସେ ଲକ୍ଷେ 20, ଲକ୍ଷେ 30 ପାଖାପାଖି ରହବା।
ଲକ୍ଷେ 20, ଲକ୍ଷେ 30।
ହଁ, ବାକି ସିବିଲ ଚେକ୍ କଲା ପରେ ମିନିମମ୍ ଯାହା ହେଇପାରବା ସେଟା ଆମେ ଇଏ କରିଦେମା।
ତ ଦେଖିପାରୁଥିବ, ଯେନ୍ଟା କି ବାହାରେ ଆପଣମାନଙ୍କୁ ଯଦି କେନ୍ସି ଗାଡ଼ିରେ 7 ଲକ୍ଷ, 6 ଲକ୍ଷ, 7 ଲକ୍ଷର ଯଦି ଦେଖାଉଛନ୍ ବେଲେ ଆପଣମାନଙ୍କୁ 1.5 ଲକ୍ଷ, 2 ଲକ୍ଷ ଡିପି ଦେବାର୍କେ ପଡୁଥିବା। ବାକି ଇନୁ ଲକ୍ଷେ 1.5 ଲକ୍ଷ ଭିତରେ ହିଁ ଆପଣଙ୍କର ଇନୁ କାର ମାନେ ଫାଇନାନ୍ସ କରିଦେବେ। ଏଇଟା କେତେ କିଲୋମିଟର ଚାଲିଥିବା?
ଏଇଟା 41,000 ମାତ୍ର ଚାଲିଛେ।
41,000 ଚାଲିଛି। ସିଆଡ଼େ ଅଛେ, ଆଉ ଅଛେ ଇଆଡ଼େ ଗାଡ଼ି ମାନେ ଏଇଟା ବି ନା?
ହଁ, ସେଟା ବୁକିଂ ହେଇଯାଇଛେ ସେ ଗାଡ଼ି ଗୁଡ଼ାକ।
ସେଟା ବୁକିଂ ହେଇଯାଇଛି।
ହଁ।
ତ ଏତ୍କି ଗାଡ଼ି ଥିଲା ନାଇଁ?
ଆଜ୍ଞା।
ତ ସେଟା ବୁକିଂ ହେଇଛେ, ଦେଖିପାରୁଥିବ, ଭଲ ଭଲ କଣ୍ଡିସନର ଗାଡ଼ି ମାନେ ଇନୁ ପାଇ ଯାଉଛନ୍ ଲୋକ। ତ ଆପଣମାନେ ବି ଇନକେ ଆସୁନ୍। ଆଉ କିଛି ଇନଫର୍ମେସନ ଦେବାର କେ ଚାହୁଁଛନ୍ କି ଆଜ୍ଞା?
ହଁ, ଆପଣମାନଙ୍କର ଯଦି ଭିଡ଼ିଓ ଦେଖିକିରି ଆସିବେ ଆଉ କହିବେ ବୋଲେ ଆମେ ସ୍ପେଶାଲ ଡିସକାଉଣ୍ଟ କରିଦେମା ସାର୍।
ଆଜ୍ଞା କହୁଛନ୍, ଦେଖିପାରୁଥିବା, ଯଦି ଆମେ ଆପଣ ମାନେ ଆମର ଯଦି ଭିଡ଼ିଓ ଦେଖିକି ଆଉଛନ୍, ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ କରୁଛନ୍, ଆଉ ଯଦି ଆମର ସବସ୍କ୍ରାଇବର ହେଇଥିବେ, ଆଉ ଯଦି ଆମର ଚ୍ୟାନେଲ ତରଫରୁ ଯଦି ଆସୁଛନ୍ ବେଲେ କିଛି ବି ନେଗୋସିଏବଲ୍ ହେଇପାରବା, ଯେନ୍ଟା କି ଡିସକାଉଣ୍ଟ ହେଇଯିବା। ମତଲବ ଯାହା ବି ହଉ, ଯେତ୍କି ଦୂର ବି ତମେ ମାନେ ଆସୁଛ, ଯେତ୍କି ପେଟ୍ରୋଲ ଖର୍ଚ୍ଚା କରିକି ଆସୁଛ, ତ ସେଟା ବି ଖର୍ଚ୍ଚାଟା ବାଞ୍ଚି ଯିବା ନାଇଁ କେନ୍ତା?
ଆଜ୍ଞା।
ତ ବହୁତ ବଢ଼ିଆ। ଆପଣଙ୍କର ନମ୍ବରଟା କହିଦଉନ୍ ଆଜ୍ଞା।
ମୋର ନମ୍ବର 7606004127।
ଲୋକେସନଟା ଟିକେ କହିଦଉନ୍।
ଆମର ଅଇଁଠାପାଲି ଯଦି ଆସିବେ ବେଲେ ଆମର ଝାରସୁଗୁଡ଼ା ରାସ୍ତାରେ ପାଖାପାଖି ଅଇଁଠାପାଲିରୁ 3 କିଲୋମିଟର ହେବା। ଆମର ଲେଫ୍ଟ ସାଇଡ୍ ନ ଆମର ଇନଫିନିଟି ହୁଣ୍ଡାଇ ସୋରୁମ୍ ଅଛେ।
NH road ସାମ୍ନା।
NH road ସାମ୍ନାରେ।
ଲାଗି ଲାଗି ଦେଖିପାରୁଥିବ, ଯେନ୍ଟା କି ଭାଲୁପାଲି ଜଷ୍ଟ ଟିକେ କ୍ରସ୍ କରୁନ୍ ସାର୍, ଆପଣମାନଙ୍କୁ ଲେଫ୍ଟ ସାଇଡ୍ରେ ହଣ୍ଡିଆ ସୋରୁମ୍ ଯେନ୍ଟା କି ପଡ଼ିଯାଉଛେ। ତ ହେଇ ହଣ୍ଡିଆ ସୋରୁମ୍ କେ ଆପଣମାନେ ଆସିଯିବେ, ଆଜ୍ଞାକୁ କଲ୍ କରିବେ ବେଲେ ଆଜ୍ଞା ବାହାରକେ ବାହାରି ଯିବେ ଆଉ କଥାବାର୍ତ୍ତା ଲାଗବେ ଭିତରକେ ଯାଇକରି। ଆଉ ଯେନ୍ସି ଗାଡ଼ି ବି ଦେଖିବେ, ଯେନ୍ ବି ଗାଡ଼ି ଥିବା, ସେ ଗାଡ଼ି ମାନେ ଆପଣମାନେ ବୁକିଂ କରିକିରି ଆପଣଙ୍କର ଫ୍ୟାମିଲି ଲାଗି ଗୋଟେ ଭଲ ଗାଡ଼ିରେ ନେଇପାରିବେ। ତ ଚାଲ, ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ ବେଲେ ସବସ୍କ୍ରାଇବ କରିଥିବ, କାଁ କରି ବେଲେ ଆମେ ଆପଣଙ୍କର ଲାଗି ଏନ୍ତା ଏନ୍ତା ଭିଡ଼ିଓ ନେଇକିରି ଆସୁଛୁ। ଜୟ ମା ସମଲେଇ, ରାଧେ ରାଧେ।
ରାଧେ ରାଧେ।